କାଦୁଅ ପଚପଚ ରାସ୍ତାରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର କରି ବୁହାଯାଉଛି। ଘଟଣାଟି ହେଉଛି ଖଡ଼ିଆଳ ବ୍ଲକ ବରଗାଁର। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମର ନଦୀପଡ଼ା ଗାଁଠାରୁ ଏହି ରାସ୍ତାର ଦୂରତା ପ୍ରାୟ 2 କିଲୋମିଟର। ଏହି ପଡ଼ାରେ 5 ପରିବାର ରୁହନ୍ତି। ତେବେ ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ଏହିଭଳି କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ତେବେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦୋଳାରେ ନେବା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନର ସୁବିଧା ମିଳେ। ତେବେ ସେହି ଗ୍ରାମର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବରଙ୍କ ପ୍ରସବ ବେଦନା ପାଇବା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା, କିନ୍ତୁ ରାସ୍ତା ଖରାପ ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ।
1.5 କିଲୋମିଟର ଚାଲବାକେ ପଡଲା, ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛି ଯେ ଖଟରେ ଉଠେଇ କରି ଆନୁ, ଆର୍ ଚାଲି ଚାଲି ଆନୁ, ଆଠେ ଖାଟେ କାଦୁଅ ଆସୁଛି। ଆଇନେ ବର୍ଷା ହେଇଯାଉଛି ଯେ ମହା ମୁସ୍କିଲ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛ?
ଏବେ ନଉଛୁ ଆଜ୍ଞା।
କେନ୍ତା କରି ଆଣିଲେ ସେ ମାକେ?
ମାକେ ଖଟରେ ବୋହି କରି ଆନଲୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ତେବେ ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ପଡ଼ାବାସୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୋଇ ଆନଲୁ ଖଣ୍ଡେ ଦୂର, ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆଣିଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଘରକେ ଯା ତାର ଲଦି ଆନ୍ତା ନା।
ଜଲ୍ଦି କଲେ ଭଲ।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁଟେ ଆମକେ ରାସ୍ତା ହଉ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।